ହେ ଗାଇଜ୍, ଆଜିର ଏ ସଫର ହେଉଛି ଏକ ତୀର୍ଥ ସ୍ଥାନକୁ। ସ୍ଥାନଟିର ନାଁ ହେଉଛି ଦେବୀଦ୍ୱାର। ଚାଲନ୍ତୁ ଯିବା ସେଇ ସ୍ଥାନ ଉପରକୁ ଏବଂ ବୁଲିବା। ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏହି ନୂଆ ଭିଡ଼ିଓ। ଆପଣ ଯଦି ପ୍ରଥମ ଥର ଆସିଛନ୍ତି ମୋ ଭିଡ଼ିଓ ଦେଖିବା ପାଇଁ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମନ୍ଦିର ପାଖରେ ଯେତେବେଳେ ପହଞ୍ଚିଲି ନା, ଭାବିଲି ଭଲ ଭ୍ୟୁ ଅଛି, ଟିକେ ଭିଡ଼ିଓ ବନେଇଦେବା। କିନ୍ତୁ ଦେଖିଲା ବେଳକୁ ଛୁଆମାନେ ପୁରା ଡରିକି ନଦୀରେ ଗାଧଉଥିଲେ। ନଦୀ ମଝାମଝି ପୁରା ବାହାରିକି ପୁରା ପଦାକୁ ପଳେଇ ଆସିଲେ। ଦେଖିଲେ ଯେ କୁମ୍ଭୀର।
କୁମ୍ଭୀରରେ ହେ କୁମ୍ଭୀର ଆଇଛି ନଦୀରେ। କୁମ୍ଭୀରଟା ତ କୁମ୍ଭୀରଟା ନୁ। ଆସୁ ଆସୁ କୁମ୍ଭୀର ଦେଖିଲେ ଛୁଆ ପୁରା ଡରିକି ଛାନିଆ। ହିତେଶ ଭାଇ, କୁମ୍ଭୀର, କୁମ୍ଭୀର ହେଟା। ଛୁଆ ଗାଧଉଥିଲେ, ପୁରା ଡରିକି ବାହାରି ପଇଲେ। କୁମ୍ଭୀରଟା ଏଠି ଦେଖାଯାଉନି।
ଏଇଠି ଦେଖାଯାଉଛି, ଭିଡ଼ିଓ ଦେଖାଯାଉଛି। ଏଇଟା ଦେଖନ୍ତୁ କୁମ୍ଭୀର ଏଇଟା।
ଛୁଆ ସବୁ ଡରିକି ବାହାରି ପଇଲେ। ଯେମିତି ଦେଖିଲେ ବାହାରି ଆସିଲେ ସବୁ ପଦାକୁ। କୁମ୍ଭୀରଟା, କୁମ୍ଭୀରଟା ଆଉ ଏକରୁ କେମିତି ଆସିବ ସେ କୁମ୍ଭୀରଟା? ଏଇଟା ଆମର ପିକନିକ୍ ସ୍ପଟଟା। ମଣ୍ଡପ ହେଇଛି ଏଠି ପିକନିକ୍ ହେବା ପାଇଁ, ମାନେ ପିକନିକ୍ ପାଇଁ ଜାଗାଟା। ପାଖକୁ ଆସିଲା ବୋଧେ, ଯାଉଛନ୍ତି ଦେଖିବା ପାଇଁ।
ଲୋକମାନେ ସବୁ ପୁରା ଧାଇଁକି ଧପଡ଼ିକି ଯାଉଥିଲେ ଦେଖିବା ପାଇଁ, କୁମ୍ଭୀର କି ସାପ କି କାଠ। କିଏ କହୁଥିଲା କୁମ୍ଭୀରଟାରେ, କିଏ କହୁଥିଲା କାଠଟାରେ, କିଏ କହୁଥିଲା ସାପଟାରେ। ତ ଚାଲନ୍ତୁ ଆମେ ବି ଯିବା, ଧାଇଁକି ଦେଖିବା କ'ଣ ସେଠାରେ, କୁମ୍ଭୀର ନା କାଠ ନା ସାପ ନା ଆଉ କିଛି। ଚାଲନ୍ତୁ ନା।
ସେ ହେକରୁ କେମିତି କଣ ଯାଇଥିଲା ହାରି କି ପଳେଇ? କୁକୁରଟା, ହଁ, କୁକୁରଟା।
କୁମ୍ଭୀର ଭାବିକି ସବୁ କୁକୁର।
ହେକରୁ ପଳେଇ ଯାଇଛି କି ଏକରୁ ଯାଇଥିଲା କଣ?
ଆସନି, ଆସନି, କୁକୁରଟା।
कैसा लगा मेरा मजाक?
ଆସିଥିଲୁ କୁମ୍ଭୀର ଦେଖିବାକୁ, କିନ୍ତୁ ଆସିଥିଲୁ ଆମେ କୁମ୍ଭୀର ଦେଖିବାକୁ, ଭାବିଲୁ କୁମ୍ଭୀରଟା ଦେଖାଯିବ, ଦେଖିଲା ବେଳକୁ କୁକୁରଟା। କିଏ କହୁଛି ସାପ, କିଏ କହୁଛି କୁମ୍ଭୀର। ପୁରା ଲୋକ ପୁରା ଧାଇଁକି। ତୁ କୁଆଡ଼େ ଦେଖିବା? ତୁ କୁଆଡ଼େ ଯାଇଥିଲୁ? ତୁ କୁଆଡ଼େ ଯାଇଥିଲୁ?
ତୁ ଯାଇଥିଲୁ, ମୁଁ ତ ପଛରେ ଯାଇଥିଲି, କହିଲି ସତରେ ବୋଧେ।
ତୁ କୁମ୍ଭୀର ଦେଖି ଯାଇଥିଲୁ ନା?
ନାଇଁ, ଏଇଟା
କଣ ଦେଖିଲୁ?
ଦେଖିଲାକୁ ଡଗିଟା।
ଡଗିଟା ନାଇଁ ରେ, କୁମ୍ଭୀରଟା।
କୁମ୍ଭୀରଟା ନାଇଁ ରେ।
ନାଇଁ ରେ, ନାଇଁ ରେ, କୁକୁରଟା। ଆରେ ତୋ ସାଙ୍ଗ ପାଣି ଯାଇକି ପହଁରୁଛୁ, ତୁ ଶୋଇଛୁ ଏଇଠି। ଯା ଯା, ସିଆଡ଼େ ପହଁରିବୁ।
ତାକୁ ସିଆଡ଼େ ଆୱାର୍ଡ ମିଳିଲାଣି ଲୋକ।
କୁମ୍ଭୀର କହିଲେଣି।
ଶୋଇଛୁ।
ଦେବୀଦ୍ଵାର କଟକଠାରୁ ପ୍ରାୟ 25 କିଲୋମିଟର ଦୂରରେ ବାଙ୍କୀ ରୋଡ଼ରେ ଆପଣ ଯଦି ଆସିବେ, ତେବେ ପହଞ୍ଚି ପାରିବେ ଏହି ସ୍ଥାନରେ। ବସ୍ ମଧ୍ୟ ଆସୁଛି କଟକଠୁ ବାଙ୍କୀ, ସେଇଥିରେ ମଧ୍ୟ ଆସିଲେ ଆପଣ ଆସିପାରିବେ। ଯଦି ବାଇକ୍ ନେଇକି ଆସୁଛନ୍ତି ଆହୁରି ଭଲ। ଗୁଗଲ୍ ମ୍ୟାପ୍ ଅଛି, ଗୁଗଲ୍ ମ୍ୟାପ୍ ଦେଖିକି ଆସିପାରିବେ ମଧ୍ୟ। ମା ସିଦ୍ଧି ରାମଚଣ୍ଡୀ ଏଠାରେ ପୂଜା ପାଉଛନ୍ତି। ମନ୍ଦିରକୁ ଲାଗି ରହିଛି ଆମର ମହାନଦୀ। ଡିସେମ୍ବର ଜାନୁଆରୀ ମାସରେ ଅଧିକାଂଶ ଲୋକଙ୍କ ଭିଡ଼ ଜମୁଛି ଏହି ସ୍ଥାନରେ, କାରଣ ଏଠାରେ ଆସି ଲୋକମାନେ ପିକନିକ୍ କରୁଛନ୍ତି। ଆପଣ ଯଦି ସେଇ ଡିସେମ୍ବର ଜାନୁଆରୀ ମାସରେ ଆସନ୍ତି, ଲୋକଙ୍କ ଭିଡ଼ ଦେଖିବେ, ବହୁତ ଭିଡ଼ ଜମେ। ଆଉ ଯାହା କୁହ, ଜାଗାଟା ମସ୍ତ କିନ୍ତୁ ହେଇଛି। ନଦୀ ପାଖରେ ଅଛି, ଡଙ୍ଗା ଅଛି, ବହୁତ ସୁନ୍ଦର। ଆଉ ହଁ, ଏଠାରେ ଦୋଳି ବି ଦୁଇଟି ଅଛି ଝୁଲିବା ପାଇଁ। ଆଉ ଭଲ ସ୍ଥାନଟା ଆଉ।
ଜାଗାଟା ମସ୍ତ ହେଇଛି ପିକନିକ୍ ପାଇଁ। ସେପଟେ ଆମର ମଣ୍ଡପ ପ୍ରବଳ ହେଇଛି। ପିକନିକ୍ ପାଇଁ ଲୋକମାନେ ଏଠି ଆସୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି। ବାବା ଲକ୍ଷ୍ମେଶ୍ୱର ଏଇଠି ଅଛନ୍ତି। ଏଇଟା ହେଉଛି ବାବା ଲକ୍ଷ୍ମେଶ୍ୱରଙ୍କ ମନ୍ଦିର। ଏଠି ତ୍ରିନାଥେଶ୍ୱର ବୋଧେ। ମନ୍ଦିର ଭିତରଟା ବହୁତ ଥଣ୍ଡା ଲାଗୁଛି। ପ୍ରଭୁ ଏଇଠି ଲକ୍ଷ୍ମେଶ୍ୱର ଅଛନ୍ତି। ପ୍ରଭୁ। ଆଉ ଏଇଟା ହେଉଛି ଯଜ୍ଞ ମଣ୍ଡପ ବୋଧେ। ଯଜ୍ଞ ମଣ୍ଡପଟା ବୁଦ୍ଧଦେବଙ୍କର ମୂର୍ତ୍ତି ଅଛି।
ଏହି ଯେଉଁ ମନ୍ଦିର ଆପଣମାନେ ଦେଖୁଛନ୍ତି, ଏଇଠି ମା ସିଦ୍ଧି ରାମଚଣ୍ଡୀ ପୂଜା ପାଉଛନ୍ତି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ମୋର ଏହି ଭିଡ଼ିଓଟି। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆଜିର ଏ ଭିଡ଼ିଓ କେମିତି ହେଇଛି ମୋତେ ନିହାତି କମେଣ୍ଟ କରନ୍ତୁ। ଏଇ ଯେଉଁ ତଳେ ଆପଣ ଦେଖୁଛନ୍ତି ସ୍ଥାନଟା ନା ପଥର, ଏଠି ମଧ୍ୟ ଲୋକମାନେ ଆସି ପିକନିକ୍ କରୁଛନ୍ତି। ସେ ଉପରେ କରୁଛନ୍ତି, ଏଠି କରୁଛନ୍ତି, ଆଉ ପୁରା ଭିଡ଼ ହେଇଯାଏ, ପ୍ରବଳ ଭିଡ଼। ଡିସେମ୍ବର, ଜାନୁଆରୀ ଏଇ ପାଖାପାଖି ଶୀତ ଦିନିଆ। ଆପଣ ଯଦି କେବେ ବାଙ୍କି ଆଡ଼େ ଆସୁଛନ୍ତି ମା ଚର୍ଚ୍ଚିକା ମନ୍ଦିର ଦର୍ଶନ ପାଇଁ, ତେବେ ଏହି ସ୍ଥାନକୁ ନିହାତି ଆସନ୍ତୁ ବୁଲିବା ପାଇଁ। ବାଙ୍କିଠୁ ଏଇଟା ବହୁତ କମ୍ ବାଟ, ଆସିଲେ ଆପଣ ଜାଣିବେ ବହୁତ ସୁନ୍ଦର ଜାଗାଟେ। ଆଜି ପାଇଁ ତ ଭିଡ଼ିଓ ଏତିକି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ।